ତ କେମିତି ଅଛ ସବୁ ଭାଇ? ହୋପ୍ ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ, ମୁଁ ଉଠିଲିଣି ସକାଳ 5ଟାରେ। ବ୍ଲଗ୍ କିନ୍ତୁ ଷ୍ଟାର୍ଟ କରୁଛି ସକାଳ 7ଟା, 7:30, 8ଟା ହେବ, 7:50 ଆରାଉଣ୍ଡ ହେଇଗଲାଣି। ସକାଳୁ ଉଠି ବସିକି 5ଟା, 5:30ରୁ ବସିକି ପଢ଼ୁଛି ଏପର୍ଯ୍ୟନ୍ତ। ଆଉ ହେଇଗଲାଣି ଟିକେ ଟିକେ, ଯାହା ବି ଯେମିତି ହେଇଗଲାଣି, ପାସ୍ ଭଳିଆ ହେଇଗଲାଣି। ତ ତାପରେ ଠାକୁରଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ସମସ୍ତେ ବେଷ୍ଟ ଅଫ୍ ଲକ୍ ଜଣେଇଦେବେ। କାଲି ବ୍ଲଗ୍ଟା ପଡ଼ିବ, କାଲି ବି ଏକ୍ଜାମ୍ ଅଛି, ତ ବେଷ୍ଟ ଅଫ୍ ଲକ୍ ଜଣେଇଦେବେ। ଆଉ ସିପୁ ଦେଖନ୍ତୁ କେମିତି ଶୋଇଛି। ସିପୁ ବଢ଼ିଆ କେମିତି ସେ ତାର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ବ୍ଲଗ୍ କଥା ଶୁଣିକି କାଳେ ଉଠିଯିବ ପାଠ ପଢ଼ିବା ପାଇଁ। ଉଠୁ। ଏଇଟା ଆମ ବ୍ଲଗ୍ଟା ଆଜିର ପୋଷ୍ଟ ଚାଲିଛି। ମୁଁ ଆକ୍ଚୁଆଲି କାଲିଠୁ ରାତିରୁ ୟାକୁ ସିଡ୍ୟୁଲ୍ କରିକି ପୁରା ମାନେ ଏଡ଼ିଟ୍ ଫେଡ଼ିଟ୍ ସାରିକି ରାତି 3:30 ବେଳେ ଶୋଇଲି। 3:26ରେ ଶୋଇଲି। ପଢ଼ାପଢ଼ି ସରିକି ସରିଲା ବେଳକୁ, ୟାକୁ ଏଡ଼ିଟ୍ କରିକି ବେଳକୁ ପୋଷ୍ଟ, ମାନେ ପୋଷ୍ଟ ତ କରିନଥିଲି, ଖାଲି ଏମିତି କରିକି ଛାଡ଼ି ଦେଇଥିଲି। ପୋଷ୍ଟ କରୁଥିଲି ୟାରି ହଟସ୍ପଟ୍ରେ, କିନ୍ତୁ ହେଇନି। ସେ ସକାଳୁ ଉଠିଲା ବେଳକୁ ବି ହେଇନି। ତ ଆଉ ଥରେ ବସିକି ପୋଷ୍ଟ କଲି। ତ ଏହା ହେଲା ଜିନିଷ। ଦେଖିବା କେମିତି କ'ଣ ଯାଉଛି ଆଜି ଦିନ। ଏକ୍ଜାମ୍ ଦେଇକି ଆସିବା, ସମସ୍ତେ ବାହାରିକି ଆସନ୍ତୁ, ଦେଖା ହେଉଛି ଲାଷ୍ଟକୁ। ଏବେ ଯାଉଛି ଟିକେ ବସିକି ପଢ଼ିବି। ବ୍ରସ୍ ଫ୍ରସ୍ କିଛି କରିନି, ବ୍ରସ୍ ଫ୍ରସ୍ କରିବି, କ'ଣ ଟିକେ ଖାଇବି, ବସିକି ପଢ଼ିବି। ଆଉ ଖାଇବି ଏମିତି କିଛି ଏବେ ବା ଆଗ ପଢ଼ି ସାରେ, ତାପରେ ଦେଖିବା, ତାପରେ ଟାଇମ୍ ୱେଷ୍ଟ କଥା ଭାବିବା ଖାଇବା ପିଇବା କରିକିନି। ଚାଲ ପଢ଼ିବା। ଆଉ ଫାଇନାଲି ଏକ୍ଜାମ୍ ଓଭର। କେମିତି ଲାଗିଛି? କେମିତି ହେଇଛି exam?
First exam over.
First exam ସରିଲା ଫାଇନାଲି। ରେଡି ଅଭୟ, କେମିତି ହେଇଛି? କାହିଁ ତୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆସିଲୁ ଫାଇନାଲି। ନାଇଁ, ଯାହା ଆଜି ଦିଟା ଏକ୍ଜାମ୍ ସରିଲା, କେଡ଼େ ବଡ଼ କଥା ଜାଣିଛୁ କି କଥା? ଆମେ ଏତେ ପଢୁଥିଲୁ କାଲି ବସିକି, ରାତି 2ଟା ଯାଏଁ ବସିକି ମୁଁ ପଢିଛି, ପୁଣି ସକାଳ 5ଟାରୁ ଉଠିକି। ତ ତାର ବଢିଆ ହେଇଛି ରେଜଲ୍ଟ ଆଜି। ଦିଟା ସବଜେକ୍ଟର, ବିବି ଆଉ ଏମବିର ବଢିଆ ବଢିଆ ହେଇଗଲା result।
ଭଲ ହବ।
ହଁ, ଆଜି ବଢିଆ ହେଇଛି। ଦିଟା ଏକ୍ଜାମ୍ ମୁଁ ନିଜେ ଲେଖିଛି, ନିଜ ଦ୍ୱାରା ହେଇଯାଇଛି ବଢିଆ।
ଦେଖ, ଆଜି ପାଗ ଦେଖ। ବାକି ସବୁ କୋହଲା ପାଗ।
ନାଇଁ ନା, ମତେ ଇଏ ହେଲ୍ପ କରିଛି ଆକ୍ଚୁଆଲି, ଆଜି ବହୁତ ହେଲ୍ପ କରିଛି ଉଦିତ। ମୋ ପାଖରେ ତ ସବୁବେଳେ ବସେ, ମତେ ଆଜି ହେଲ୍ପ କରିଛି।
ସ୍ମୃତି ହେଲ୍ପ କଲାନି?
ସ୍ମୃତି ପଛରେ ବସିଛି ବା।
ସେ ଚୋରଣୀ ପଛରେ ବସି।
ସେ ପୁରା ପଛରେ ବସି ପଡିଛି ତାକୁ।
ତାପରେ ପଛରୁ ପୁଣି ଏକ୍ଜାମ ସରିଲା ପରେ ଚିଲଉଛି, ଆଉ ଦେଖେଇଲୁନି।
ହଁ, ମତେ ଦେଖେଇଲୁନି, ମତେ ଡାକିଲୁନି।
ଟିକେ
କ୍ଲାଇମେଟ ଦେଖିଲ, କ୍ଲାଇମେଟ ଦେଖିଲ ଖାଲି, କେମିତି ଲାଗୁଛି ଆଜି? ଭଲ ଲାଗୁନି?
ମସ୍ତ ପାଗ, ମୁଢି ଝାଲମୁଢି ଖାଇବା ପାଗ ଏଇଟା।
ଝାଲମୁଢି, ମତେ ଆଉ କିଛି ଖାଇବାର ଇଚ୍ଛା ହଉଛି ଏବେ ପୁଣି।
ପକୁଡ଼ି ଛାଡ଼, ଗରମ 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 ପକୁଡ଼ି।
ଆକ୍ଚୁଆଲି ତ ଜିନିଷ ହେଲା ଏଇଆ, ବଢ଼ିଆ ହେଇଛି ଏକ୍ଜାମ୍। ତ ଯାଉଛୁ ଏବେ ରୁମ୍, ନହେଲେ ଟିକେ ଯିବୁ ବାହାରେ ଏମିତି ଟିକେ ଚା ଫା ଯଦି ହବ ପିଇବୁ, ତାପରେ ଆସିବୁ ରୁମ୍। ରୁମ୍ରେ ଆସିକି ଦେଖା ହଉଛି, ନହେଲେ ବାହାରେ ଦେଖିବା କଣ ହଉଛି।
ପୁଣି ଏବିଟି ପଢିବା କାଲି, ପୁଣି ଏବିଟି।
ହଁ, କାଲି ପୁଣି ଏବିଟି ଉପ୍ସ। ଉପ୍ସର ଫୁଲ୍ ଫର୍ମ କଣ କହିଲୁ?
Object oriented programming language.
ବୋପା, କାଲି ଏଥିରେ ପାସ୍। କାଲି ସୃଷ୍ଟି ରଞ୍ଜନ ଦାସ ପାସ୍ ଫାଇନାଲ। ଦେଖିଲ କେମିତି ସେପଟେ କୁହୁଡ଼ି ହେଇଛି, ଫଗି ଫଗି ପୁରା ଆଜି ଅଛି। ୱେଦରଟା ମସ୍ତ ଲାଗୁଛି। ହଁ।
ବାତ୍ୟା ବି ଅଛି, ଆନ୍ଧ୍ରା ଉପକୂଳ ଛୁଇଁଛି।
କଣ ଛୁଇଁଛି?
ଆନ୍ଧ୍ର ଉପକୂଳକୁ ଛୁଇଁଛି ବେ।
ଓହୋ, ଦେଖିଲ ୱେଦର ସେପଟେ ଦେଖ କେମିତି। ହଁ, କାଲି ରାତି ସାରା ବର୍ଷା ହଉଥିଲା ବା। ହଉ, ଚାଲ ଯିବା ଆଉ ଯାଇକି ଆସିକି ଦେଖା ହଉଛି ଆଉ ନହେଲେ ବାହାରେ ଚାଲ ଦେଖା ହବା। ଆଉ ଗୋଟେ ଆସିଯାଇଛି ଆମର ପାର୍ସଲ। ପାର୍ସଲ ଭିତରେ କ'ଣ ଅଛି ରୁମ୍ରେ ଯାଇକି ଜଣା ପଡ଼ିବ। ୟା ପାଇଁ ସରପ୍ରାଇଜ ଆଣିଥିଲି ମୁଁ, ଆଣିଥିଲି। ୟା ଫୋନ୍ଟା ଟିକେ ଖରାପ ଦେଖା ଯାଉଥିଲା, ପଛରୁ କଲର୍ ଫଲର୍ ଛାଡ଼ି ଯାଉଥିଲା, ତ ସେଥିପାଇଁ ତାକୁ ଗୋଟେ ମଗେଇଥିଲି ଗୋଟେ ଜିନିଷଟେ। ଆଉ ଦେଖିବା ରୁମ୍ରେ ଯାଇକି ଦେଖିବା। ଚାଲ ଯିବା ଟିକେ ଚା ଫା ପିଇକି ରୁମ୍ରେ ଯାଇକି ଦେଖା ହଉଛି। ଆଉ ୟା କ'ଣ ଅଛି ୟା ଭିତରେ? ଖରାପ ଦେଖାଯାଉଛି ପଛରେ, ଆପେଲରେ ଖରାପ ଦେଖାଉନି, ଏ ଯୋଉ ସାଇଡ୍ ଆଗରୁ ନାହିଁ, ଏଇ ଯୋଉ ସାଇଡ୍ ଗୁଡା ଦେଖ।
ସୃଷ୍ଟି ପକେଇ ଦେଖୁନୁ କଣ କରୁଛି, ଦେଖ ଏଇଟା ପକେଇ କଣ କରୁଛି ଏଟା ଗୋଟେ।
ତାର ସାଇଡ୍ ଗୁଡା ଦେଖୁନ କେମିତି କଲର ଛାଡୁଛି। ସେଇଟା ପାଇଁ ପ୍ରିଭେନ୍ସନ ପାଇଁ।
ରାଗି।
ପ୍ରିଭେନ୍ସନ is the କଣ କହିଲୁ?
Prevention is better than
Better than cure actually. ତ ସେଥିପାଇଁ ଆମେ ଏଇ ଜିନିଷଟା ଆଣିଛୁ ଆଉ ଦେଖିବା ଏଇ ଜିନିଷଟା।
ଯେତେବେଳେ ଆମେ ମୋବାଇଲଟା ଫୋପାଡୁଛନ୍ତି, କେତେବେଳେ ମଜା ଆସୁଛି।
ମୁଁ ଟୋଟାଲି କେବେ ମୋବାଇଲ ଫୋବାଇଲ ଫୋପାଡ଼େ ନା, କାହିଁକି
ନା। ଏ ଉଦିତ ପକେଇଛି ନା ପକେଇନି?
Oh my God, brother, you are so amazing. ସେଟା ଥାଉ, ସେଟା ଥାଉ, ସେଟା ଥାଉ, ଖାଲି ଉପରେ ଗଣ୍ଠିଟା ପକଉନୁ। ଦେଖୁଛ ତ, ଭାଇଚାରା ଅନ୍ ଟପ୍ ନୁହଁ?
ହଁ, ସେଟା ତ ଅନ୍ ଟପ୍ ସବୁବେଳେ। ତୁ ମୋବାଇଲ ଫୋପାଡ଼ି।
ମୋବାଇଲ ମୁଁ କେବେ ଫୋପାଡ଼େନି। ମୋବାଇଲ ଫୋପାଡ଼ିଲେ ମୋ ଘରେ ମତେ ଆଉ ମୋବାଇଲ ଦେବେନି, ମୁଁ ଜାଣିଛି। ସେଥିପାଇଁ ମୁଁ ମୋବାଇଲ
ଆଉ ଗୋଟେ ନୂଆ ସରପ୍ରାଇଜ ଆସିଛି ବ୍ୟୋମକେଶ।
ବହୁତ ଜଲ୍ଦି ଆଉ ଗୋଟେ ସରପ୍ରାଇଜ ଆସିବ ଡିସେମ୍ବର, ଏଇ ମାସରେ ହିଁ ସରପ୍ରାଇଜ, ପୁରା ଲାଷ୍ଟ ଲାଷ୍ଟ ବେଳକୁ। ଦେଖିବା ଏକ୍ଜିକ୍ୟୁଟ ହଉଛି ନା ନାଇଁ।
ତାଙ୍କ ଜନ୍ମଦିନରେ ଗୋଟେ।
ହଁ, ଜନ୍ମଦିନରେ ସରପ୍ରାଇଜ, ଗୋଟେ ନୂଆ ଝିଅ ପଟେଇ ଦେଇଛି, ତାକୁ ସମସ୍ତଙ୍କ ଆଗରେ ମୁଁ ରିଲିଜ କରିଦେବି।
ଟୋଟାଲ ସେଇ ଝିଅ ଚକ୍କର ଦରକାର।
ଦେଖ, ଝିଅ ଫିଅ ଚକ୍କର କାହାର ଅଛି ନା ନାଇଁ ଦେଖ। ଆସୁ ଆସୁ କ୍ଲାସରେ ଆସିଛି ନା ନାଇଁ ଫୋନ। ହଁ, ସାଙ୍ଗେ ସାଙ୍ଗେ କହିଦେଉଛି, କିଛି କୁହନି, କିଛି କୁହନି, କିଛି କୁହନି, ପୁରା ଚୁପଚାପ ରହିଯା ଆଉ ଚୁପଚାପ ଚାଲ ତମେ ଆଗରେ, ତା ଆଗରେ କିଛି କୁହନି, ମତେ କହିଦଉଛି। ଛାଡ଼, ଯିବା ଆମେ, ଚାଲ।
ଯେତେଟା
ଟିକେ ବୁଲାବୁଲି କରିକି ଆସିବା, ଦେଖିବା ଏଟା ରୁମ୍ରେ ଯାଇକି କ'ଣ ଅଛି ଆ ଭିତରେ। ଆଉ ଚାଲ। ଦେଖିଲ କେମିତି ହେଇଛି ଆଗର ୱେଦର ଆଜି। ସେ ପାହାଡ଼ ସକାଳ କିଛି ଦେଖାଉନଥିଲା, ଏବେ ଏବେ ପାହାଡ଼ ଫାହାଡ଼ ଦେଖାଯାଉଛି। ଏଇଟା ହେଲା ରହସ୍ୟ ଆମ ଜିଆଇଟିର ନା ପଇସା। ଏଇଟା ହେଲା, ଏଇ ପାହାଡ଼ଟା ହେଲା ଜିଆଇଟିର ପଇସା।
ପଇସା ସବୁ ପଳେଇ ଆସିଛନ୍ତି, ମାରିଦେଲି ସବୁ।
ଆକ୍ଚୁଆଲି ନେଚର ମାନେ ଅଲଗା ପ୍ରକାର ନେଚର, ତା ପାଇଁ ପଇସା। ଭ୍ୟୁ, ନେଚର ଆଉ ଶୀତ ଦିନ ତ ଅଲଗା ପ୍ରକାର ପୁରା ଲାଗିବ ତମକୁ। କ'ଣ କହିଲ, ଆଇଛ ମସୁରୀ ଫସୁରୀ ବୁଲିବା ପାଇଁ ହେଲା।
ନା, ମସୁରୀ।
ମସୁରୀ ଆସିଛ ବୁଲିବା ପାଇଁ?
ବହୁତ ଉପର ଲେଭେଲରେ ଅଛି, ମସୁରୀ ନୁହଁ।
ହଉ, ମାନେ ସେଇ ଫିଲିଂ, ସେଇ ଭାଇବଟା ପାଇପାରିବ।
ଉଟି ତୁ କହିପାରିବୁ।
ଉଟି, ହଁ, ଉଟି କହିପାରିବ, ଉଟି ବି ଚଳିବ। ଆବେ ଏଇଭଳିଆ ଥାଏ ଗୋଟେ ଗୋଟେ ୱେଦର ତାଙ୍କର। ମେନଲି ତାଙ୍କର ଅଧା ଟାଇମ୍ ଏମିତି ୱେଦର ଥାଏ, ନର୍ମାଲ ସମର ସିଜନରେ ବି ଏମିତି ୱେଦର ଥାଏ। ତମେ ଆସିବ ଏଠି, ଉଟିର ମଜା ପାଇବ। ଦେଖିଲ ତ, ମାନେ ମାଗଣା ପାଉଛୁ, ମାଗଣା ପାଉନୁ। 4 ବର୍ଷରେ କେତେ ଟଙ୍କା ଦେଇକି ଆମେ ଏ ମଜାଟା ପାଉଛୁ? ଲକ୍ଷେ।
4 ବର୍ଷକୁ ଲକ୍ଷେ ଅଛି।
10 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିକି ଆମେ ମଜାଟା ପାଉଛୁ ଉଟିର ଆଉ।
ଏକ୍ସଟ୍ରା ଅର୍ଡିନାରୀ ଖର୍ଚ୍ଚ ଆମ ସମସ୍ତଙ୍କର।
ହଁ, ସେଟା ଆମେ ଉଟିରେ ଆସିଛୁ ବୁଲିବା ପାଇଁ, ତୁ ଖର୍ଚ୍ଚ କରିବୁନି କେମିତି? କି କଥା! ସେଟା ତୋର ପ୍ୟାକେଜରେ ରହିଲା। ପ୍ୟାକେଜରେ ଖାଲି ବୁଲାବୁଲି ଦେଖିବୁ, ଭ୍ୟୁ ଫ୍ୟୁ ସିନେରୀ ଏମିତି ଦେଖେ ହେଲା, ଆଉ କିଛି ନାହିଁ ପ୍ୟାକେଜରେ। ଆଉ ତୁ ତୋର ନିଜ ଖର୍ଚ୍ଚ ପ୍ୟାକେଜରେ।
ସିନେରୀ ଦେଖ।
ହଁ, ଆଉ କେତେ ଜୋର ଆଉଛି ଦେଖୁଛୁ ଏଠି। ହଁ ବା, ସେ ଭାବୁଛନ୍ତି ଏଇଟା NH ରୋଡଟା, ଜାଣିଲୁ?
ପବନ ସହିତ କଥା ହଉଛି।
NH ଦେଖିଲୁ, ସେ ପୁରା ରେସ୍ ଟ୍ରାକ୍ ଫର୍ମୁଲା 1 ଚଲାଉଛନ୍ତି, ଏମିତି କାଟିବେ ସିଧା, ସେ ବ୍ରେକ୍ ରେ ଗିୟର।
ସତରେ ବା, ସତରେ।
ଏମିତି କରୁଛନ୍ତି ଏମିତି।
ମାନେ ସେମାନେ ପୁରା ଭାବୁଛନ୍ତି ଏଇଟା NH road, ପୁରା ଯାଉଛନ୍ତି ଆଉ NH ଉପରେ ଉଡ଼ିକି ଆଉ।
NH କହିଲି, NH ଗାଡି ବାଡି ଥାଏ, ସେ ଗାଡି ତାଙ୍କ ପାଇଁ ଇନଭିଜିବଲ, ସେ ପୁରା ରେସ୍ ଟ୍ରାକ୍ ରେ ବସି।
ଏଇ ଜିନିଷ
ସତରେ ସେଦିନ ଆମେ ଯାଇଥିଲୁ, ଗୋଟେ ଲୋକ ପୁରା ଏଇ ଯାଏଁ ଆସିଥିଲା ରେ।
ଏଇ ଯାଏ? ହଁ, କାଠ ପଡିଗଲୁ କାହିଁ? ତୁ ବା ମଣିଷ ଅଛି ଏପର୍ଯ୍ୟନ୍ତ, କାଠ କୋଉଠି ପଡିଗଲୁ? ଡହରାଟା କିରେ?
ତାପରେ ପାଣି ପକା ହେଲା।
କାଠ ଉପରେ ପାଣି ପକେଇଲେ କଣ ହବ?
ଥିଲୁ ରେ ତୁ ବାପୁ, ଜାଣିନୁ କି ତୁ? ତୁ ବା ଥିଲୁ ତୋର ମୋର ଆର ଆସୁଥିଲେ, ଋଷିର ଆସୁଥିଲେ।
କାଠରେ ପାଣି ପକେଇଲେ ମଣିଷ ହଁ, ମୁଁ ତ କାହିଁ କାଠ ପଡିନି।
ଆରେ ଦେଖ।
କାଠ ସିନା ପଡୁନୁ ତୁ ଦେଖ।
ତା ଇଲୋଜିକାଲ କଥା ମୋ ଇଲୋଜିକାଲ କଥା।
କାଠ ପଡିଯାଇଛି। ସେ ଶୁଣିକି ମାନେ ଦେଖିକି କାଠ ପଡ଼ିଗଲା, ଆମେ କାହିଁ ଦେଖିନୁ କି କାଠ ଫାଠ ପଡ଼ିନା, ଆମେ ମଣିଷ ଅଛୁ ଏପର୍ଯ୍ୟନ୍ତ। ଚାଲ ଯିବା ରୁମ୍ ଆଉ ବୋର୍ ନ କରିକି ରୁମ୍ରେ ଯାଇ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି। ବହୁତ ଜୋର ଭୋକ ଲାଗିଲାଣି, ଯଦି ହବ ମେସ୍ ଯିବା ଖାଇବା। ଆଜି କୋଉ ବାର?
ମଙ୍ଗଳବାର।
ମଙ୍ଗଳବାର। ଅଣ୍ଡା।
ତମର ଅଣ୍ଡା, ମୁଁ ତ ଖାଇପାରିବିନି ଅଣ୍ଡା।
ଭେଜରେ କଣ ଅଛି?
ଭେଜରେ କ'ଣ?
ବାଇଗଣ ବାଲା, ମତେ ତ ଆଲର୍ଜି ବାଇଗଣ।
ହଉ, ଯିବା ଦେଖିବା କ'ଣ ହେଇଛି ମେସ୍ରେ, ଚାଲ ଯିବା। ଆଉ ନା ଲାଇନ୍ ଆଜି ଲାଗିଛି ତ ଆଉ ମେସ୍ରେ। ଆଉ ଫାଇନାଲି ଲଞ୍ଚ ପଳେଇ ଆସିଲା, ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ କରିଛନ୍ତି ଆଜି, ଆଉ ତା ସହିତ ଫ୍ରାଇଜ୍। ଆଉ ତୁ କ'ଣ ଆଣିଛୁ? ଅଣ୍ଡା, ଅଣ୍ଡା, ରୁଟି, ଭାତ ସବୁ ନେଇଯାଇଛୁ ନା? ହଁ, ଖା ନ ଖା ଫୋପାଡ଼େ ସବୁ, କିନ୍ତୁ ନେଇ ଆସିବୁ। ସବୁ ଖାଇବୁ ତ? ହଉ, ଠିକ୍ ଅଛି। ଆଉ ତାହେଲେ ଆମେ ଖାଇଦେବା, ୟାକୁ ଲଞ୍ଚ କମ୍ପ୍ଲିଟ୍ କରିକି ଦେଖାହେବା। ଆଉ ଅମୃତକୁ ଦେଖ, ଅମୃତ କହୁଛି କାଲି ମୋତେ ବ୍ଲଗରେ ବେଜିତ କରିଦେଇଥିଲୁ, ଆଉ ଆଜି କିଛି ଦେଖାନି।
ଏଇଟା କିଏ?
ଏଟା କିଏ? ସେଇଟା ହେଲା ତମର ସେଇ ଦେଖ, ଆମର ଆସିଯାଇଛି ଫାଇନାଲି। କ'ଣ ଆମର ଯୋଉ ଦିନେଶର ମୋର ପଛରେ ସେ ଯୋଉ ଆଉ ଗୋଟେ ଷ୍ଟିକର ସେ ଯୋଉ ଆସିଥିଲା ଏଇ ପାର୍ସଲ, ଦେଖିବା କେମିତି ରହୁଛି ଏଟା ଲଗେଇବା ଦେଖା। ନା, ଭଲ ଅଛି।
ମୋବାଇଲ ଆଣି ଦିନେଶ।
ତୁ କହିଲା ମୋ ଭଳିଆ କ୍ୱାଲିଟି, ତୋ ଭଳିଆ କ୍ୱାଲିଟି ଏଟା।
ମୋର ବି ଗୋଟେ ଆପେଲ ପକେଇବାରେ।
ଏଟା ଭଲ ଅଛି ବେ।
ମୋର ବାପୁନ।
ବହୁତ ବେଟର ଅଛି ଏଟା।
ଏଇଟା ଇଏଟା।
ନେଇଯା, ଏଇଟା ପକେଇ ଦେବୁ, ନେଇଯା।
ମୋର ଗ୍ରୀନ କଲରଟା ମୁଁ ହଲ୍କର ପକେଇବି।
ହଲ୍କର ମୋ ବୋପା, ହଲ୍କର ପକେଇବ ପୁଣି ପୁଅ, ହଲ୍କର ପକେଇବି କହୁଛି। ହଁ, ଆଉ କ୍ୟାପ୍ଟେନ ଆମେରିକାର ପକଉନୁ।
ରିଷି, ତୋ ପଛରୁ ଟାୱେଲଟା ଦେ ଟିକେ।
ଏ ଅମୃତ, କଣ କରୁଛୁ ଅମୃତ? ତୁ ସେଠି କଣ କରୁଛୁ ମୁଣ୍ଡ ରଖିକି ପୁଣି ୟା ଭିତରେ ମୁଣ୍ଡ?
ଖଲବଲି।
ଫାଇନାଲି ଆସିଗଲା। ଦେଖ, କହୁଛି ମୁଁ ଡ୍ରେସ୍ ପିନ୍ଧିନି, ସେଥିପାଇଁ ତାକୁ ଲଗରେ ଆଣିବିନି। ହଉ ଚଳିବ, ଆଣିବିନି ହେଲା, ସେମିତି ଡରନି ତୁ। ଦେଖ, ଏଇଟା ଆସିଯାଇଛି ଗୋଟେ, ଏଇଟା ମୋ ଫୋନ୍ ପାଇଁ, ଏଇଟା ହେଲା ଦିନେଶ ଫୋନ୍ ପାଇଁ, କାହିଁକିନା ତା ଫୋନ୍ଟା ପଛପଟା ବ୍ଲୁ କଲର୍ଟା ନା, ସେଇଥିପାଇଁ ଆଉ।
ମୋର ବି ଗୋଟେ ଗ୍ରୀନ କଲର ପାଇଁ ଆଣିବ ଏବେ।
ହଁ, ମଗେଇ ଦିଅନ୍ତୁ। ଫୋନ୍ରେ କ'ଣ ନେଟ୍ ନାହିଁ?
ନାଇଁ, ଭୁବନେଶ୍ୱର ଗଲେ ଆମେ ପକେଇବା।
ଭୁବନେଶ୍ୱର ଗଲେ ପକେଇବ କାହିଁକି? ଏଇଟା ଆମେ ତ ଅନଲାଇନ୍ ମଗେଇଛୁ, ତମେ ଅନଲାଇନ୍ ମଗେଇ ପକେଇଦବ।
ଆମେ ବାପୁଜୀ ନଗର ଯିବା, ପକେଇବା। ତୋର ମୋର ଯିବା।
ତମେ ତ ଖରାପ କାମ କରୁଛ, ପିମ୍ପଲ ଉଠିବ। ଖରାପ କାମ ମାନେ କଣ କହିଲ, ରାତି ସାରା ଚାହୁଁଛନ୍ତି।
କହିଲା ଭୁବନେଶ୍ୱର ଯିମି ଗୋଟେ ଷ୍ଟିକର ପକେଇବା ପାଇଁ। କାଇଁ ମଣିଷ ହେଇଛୁ ରେ ତୁ?
ତା ଘର ସେଇଠି, ଆଉ ସେଇଠିକି ଯିବନି? ପକେଇ ଗଲେ ପକେଇବ ଆଉ।
ବାପୁନର ମୋର ଯିବୁ ସ୍କୁଟିରେ।
ହଁ, ସ୍କୁଟିରେ ଯିବା।
ତମର ଏଇ ପେଟ୍ରୋଲ ସରିଲେ ତମେ ନେଇ ବାର୍ଗେନିଂ।
ଚାଲ ଆମେ ଯିବା ଆକ୍ଚୁଆଲି ପାଠ ପଢିବା ବସିକି ଆଉ ଏମିତି ନ
3ଟାରେ ଆରମ୍ଭ କରିବା। 2ଟା 12 ହେଇଛି, 3ଟାରେ।
ଏଠି ଯୋଉ ବାର ହାତିଆ।
ଏ This is my sexy legs. You can't say anything about this. You don't have any rights to say about my sexy legs.
Also I have sexy legs.
Yes, sexy tangos.
ଭଲ ଦିଶିବ ନା ଦେଖ।
ହଁ, ଭଲ ଦେଖା।
ହଁ, ବଢିଆ ଲାଗିବ। ଏ ପୁରା ହିରୋଇନ ଦେଖାବୁ ତୁ, ଜାଣିଛୁ? ତୁ ଏଟା ପକେଇ ଦବୁ ମାନେ ତୁ ପୁରା ହିରୋଇନ ଦେଖାବୁ। ରାଣ ଡକ୍ଟର ଅକ୍ଟୋପସ୍ କି ଆଉ ଡକ୍ଟର ଷ୍ଟ୍ରେଞ୍ଜ କୁଆଡେ ଗଲେ?
I ଆଜି ଆମ ବ୍ୟୋମକେଶ ରାଉତ ବହୁତ ଖୁସି ଅଛନ୍ତି, ନିଜେ ପଢି ଯାଇ ଏକ୍ଜାମ ଦେଇଛନ୍ତି ତ ସେଥିପାଇଁ।
ହଁ।
ହଁ, ଭଲ।
ଆ ବଢିଆ ଆସିବ ପୁରା ଫାଇନାଲ।
ଏ,
ହଁ।
କ୍ଲାସରେ ତୋ ମୋବାଇଲ ଲୁକ୍ ଦେଖାଯିବ।
ଆବେ ସବୁ ଆସିଲେ। ଡେଭିଲ ଭଳିଆ।
ଆମ ମୁହଁଟା କୋଉ ଲୁକ୍।
ହଁ।
ତ ଏହା ହେଲା ଜିନିଷ, ଆମେ ୟାକୁ ପକେଇକି ଆପଣଙ୍କୁ ଦେଖାଉଛୁ କେମିତି ପକେଇଲୁ, କାହିଁକିନା କଲାବେଳେ ପକେଇଲା ବେଳେ ବ୍ଲଗ୍ କରିହେବନି। ଆମେ ଏଇଟା ସିକ୍ରେଟ୍ ଆମର, କେମିତି ଆମେ ପକଉଛୁ ଏବେ ନିଜେ ପକେଇକି ଦେଖାଉଛୁ ତା ଫୋନ୍ କେମିତି ଲାଗୁଛି। ଏଇଟା ତ ମୁଁ ଏବେ ପକେଇବିନି, ମୋର ଏବେ ନୂଆ ନୂଆ ଜଷ୍ଟ ପକେଇକି ₹400 ଦେଇକି ପକେଇଛି।
ହଉଛି କ'ଣ ବେ?
ବେଲ୍ଟ ଫେଲ୍ଟ ଲଗାଉଛନ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ଟାଇଟ୍ କରିକି ବାହାରୁଛନ୍ତି। ସୃଷ୍ଟିକୁ ଦେଖ, ଶୋଇଛ? ଆଉ ଆମେ ଆସିଲା ଭିତରେ ତମେ ଉଠ, ପାଠ ପଢ଼ିବା ବସିକି। କ'ଣ କହୁଛ? ଆଉ ସେ ତାଙ୍କର ଶୋଇଥାନ୍ତୁ, ଇଏ ଉଠୁ। ହ୍ୟାପି ବି ସେଠି ଶୋଇଛି ପୁରା ନିଜର ସବୁ। ମୁଁ ଡାଇରେକ୍ଟ ତାଙ୍କ ରୁମ୍ ପଳେଇ ଆସିଲି। ଦିନେଶ ଫୋନ୍ ଉଠେଇଲାନି। ମୁଁ କହିଲି ଏକା କିଏ ଯିବା ବାହାରକୁ? ଅମୃତ ବି ଶୋଇଛି, ଶ୍ରୀ ବି ଶୋଇଛି, ସବୁ ଶୋଇଛି। ମୁଁ କହିଲି ଦିନେଶକୁ ହିଁ ନେଇକି ଯିବି ବାହାରକୁ। ତ ଆସି ତାକୁ ନେଇକି ଯାଉଛି ଏବେ ବାହାରକୁ, ଯିବୁ ଦୁଇ ଜଣ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ତ ଶୋଇଛି ଆଉ ପୁରା ଅଳସୁଆଟା। ଖାଇ ଉଠିକି ବସି ପଡ଼ିକି ହାତ ଫାତ କୁଣ୍ଡେଇଲାଣି। ହଁ, ତୁ କ'ଣ ଏବେ ଉଠୁନଥିଲୁ, ଯିବୁନି ବୋଲି କହୁଥିଲୁ?
ନିଦ ଭାଙ୍ଗିଦେଲୁ ଆଉ।
ମୁଁ ଭାଙ୍ଗିଦେଲି ନିଦ?
ହବନି।
ଆରେ ରେ ଗୋଡ଼ା ତୁ ବି ଉଠି ପଡ଼ିଲୁ। ଇଏ ଆମର ଗୋଟେ 24 ଘଣ୍ଟିଆ ପ୍ରେମ ଯୁଗଳ।
କାଇଁ?
ଯାହା ସହିତ ପଡ଼ିଲା ତା ସହିତ ଗପିଲା ରାତି।
ମାନେ ଯାହା ସହିତ ପାଇଲେ ଗପ।
ସାଙ୍ଗ ସାଙ୍ଗ ଯାହା ସହିତ କଥା ହଉଛୁ ବେ, ସାଙ୍ଗମାନଙ୍କ ସହିତ 2-3 ଘଣ୍ଟା କଥା ହଉଛି, ମାନିବାକୁ ପଡିବ।
ହଁ, ସାଙ୍ଗମାନଙ୍କ ସହିତ ତ 2-3 ଘଣ୍ଟା କଥା ହେଉଛି, ପ୍ରୋବ୍ଲେମ୍ କ'ଣ ସେଥିରେ?
ପିଲା ସାଙ୍ଗ।
ହଉ ହଉ, ଝିଅ ପିଲା। ହଁ, ଝିଅ ପିଲା ସାଙ୍ଗ ହେଇପାରିବେନି? ଏ ଆମର ସିନା ନାହାନ୍ତି, ତମର ସିନା ନାହାନ୍ତି, ସୃଷ୍ଟିର ସିନା ନାହିଁ, ତାର ହେଇଛି ବୋଲି ତମେ କାନ୍ଦୁଛ ନା କ'ଣ? ଆଉ ତମେ ଯେତେବେଳେ ଆଗରୁ କଥା ହଉଥିଲ ରାତି ରାତି ବସିକି ଭିଡ଼ିଓ କଲ୍ରେ କଥା ହେବେ, କଲ୍ରେ କଥା ହେବେ ଘଣ୍ଟେ ଘଣ୍ଟା ଧରିକି।
ଭାଇ, ତମେ ବି କଥା ହଉଥିଲ। ସୃଷ୍ଟି ବି କଥା ହଉଥିଲା, ସୃଷ୍ଟି ବି।
ହଁ। କ'ଣ କରୁଥିଲ ଏବେ କରୁନୁ?
ସିକ୍ସ ପ୍ୟାକ୍ ଦେଖୁଥିଲି, ଦେଖିବୁ? ସିକ୍ସ ପ୍ୟାକ୍ ତ ନାହିଁ ଆଉ।
ସେ ଗାମୁଛା ଯୋଉ ଗୁଡ଼ଉଛି, ସିଏ ବି କୁଆଡ଼େ ପଶି ଯାଉଛି ଭିତରେ, ଜାଣିଛୁ, ଅଣ୍ଟା ଭିତରେ ପଶି ଯାଉଛି। ବାହାରିକି ଦେଖା ହଉଛି ଯାଇକି ଜେଜେର ଡାଇରେକ୍ଟ।
ଜେଜେର କ'ଣ ହଉଛି ଆଉ।
କ'ଣ ହଉଛି ଆଉ, ଚାଲ। ଆଜି ବି ପଳେଇ ଆସିଛି ସେମ୍ ପୁରୀ ଆଉ ଇଡଲି। ତାର ଆଜି ଆସିଛି ଇଡଲି ଆଉ ବରା ନା। ଆମେ ସବୁଦିନ ସନ୍ଧ୍ୟାବେଳେ ହେଲେ ପଳେଇ ଆସୁଛୁ ଟିକେ ଖାଇବା ପିଇବା କରିବାକୁ, ଖାଇବା ପିଇବା କରିକି ତାପରେ ରୁମ୍କୁ ଯାଉଛୁ। ତ ଆସିଯାଇଛି ଆଜି ଖାଇବା, ଏଇଟା ଖାଇଦେଇକି ଯିବା ରୁମ୍କୁ। ସୃଷ୍ଟି ସେଠି ଯାଇଛି, ତାର ଅର୍ଡ଼ର ଦେଉଛି, ସେ ତାର ଆସିଲା ପରେ ଖାଇବ ଆଉ। ସେଟା ଖାଇଦେଇକି ଦେଖା ହେଉଛି ଆଉ। ତ ଆମେ ସବୁ ଯାଉଛୁ ଏବେ ଖାଇବା ପାଇଁ। ବସିକି ପଢ଼ୁଥିଲୁ ପଢ଼ୁଥିଲୁ, ଆଉ କରିବାକୁ ବ୍ଲଗ୍ ମନେ ନାହିଁ। ବସିକି ପୁରା ସିରିୟସ୍ ପଢ଼ାପଢ଼ି ଚାଲିଥିଲା, ଖାଲି ଏବିଟି ଆଉ ଉପ୍ସ। ଉପ୍ସ ତ କାହାଠୁ ହୁଏନି, କାହିଁକିନା ସେଇଟା ଗୋଟେ ଜାଭାର ପୁରା ପାଠ। ସେଥିପାଇଁ ଆମେ ଏବିଟି ଉପରେ ଅଧିକା ଫୋକସ୍ କରି ଏବିଟି ପଢ଼ୁଥିଲୁ ଆଉ ସମସ୍ତେ ବସିକି। ଏଠି ଦିନେଶ,
भैया भैया।
ଋଷି।
भाई अकेले हो।
कहाँ गए रूममेट?
ऐसा चले गए यार।
नेपाल। आप कब जाएंगे?
एक महीने के बाद।
आप आओ रात को रूम में मिलके बैठेंगे, मिलके बैठेंगे, बातचीत करेंगे और क्या। तो अभी आप खाना, हाँ, आप खाना खा के आ गए?
क्या हुआ था?
तो हम फिर खाना खा, अच्छा।
कसम से?
खाना खाते हैं।
चलो।
नहीं तो मैं बुलाता हूँ, ठीक है।
अरे चलो चलो।
ତ ଯିବା ଚାଲ ଖାଇଦେବାକୁ। ଭାଇ ଆକ୍ଚୁଆଲି ନେପାଳର, ତ ସମସ୍ତେ ନେପାଳ ପଳେଇଲେ ଘରକୁ, ଇଏ ଆକ୍ଚୁଆଲି ରହିଯାଇଛନ୍ତି ଏକା, ନା ତାଙ୍କୁ ଜବ୍ ଦରକାର, ତାପରେ ଯିବେ ଜିଆଇଟିରୁ। ତ ଜବ୍ ପାଇକି ଯିବେ, ସେ ଯେଉଁଠି ପ୍ଲେସମେଣ୍ଟ ହେବ ସେଇଠି ରହିଯିବେ। ବର୍ଷା ହେଉଛି ନା କ'ଣ?
ବର୍ଷା ହଉଛି ବେ।
ବର୍ଷା ହେଉଛି, ଦେଖୁନ, ଅଳ୍ପ ଅଳ୍ପ ଧୀରେ ଧୀରେ ବର୍ଷା ହେଉଛି।
ଟ୍ରାନ୍ସପରେଣ୍ଟ କଭରଟା ମଗେଇବୁ।
ଦେଖ କେତେ ଜୋରେ ବର୍ଷା ହେଉଛି, ପାଣିରେ ଜଣା ପଡ଼ୁଛି।
ଟ୍ରାନ୍ସପରେଣ୍ଟ କଭରଟା ମଗେଇବୁ।
ହଁ, ଟ୍ରାନ୍ସପରେଣ୍ଟ କଭରଟା ମଗେଇଦେବା ଦୁଇଟା ଆଜି, ତୋ ଫୋନ୍ ପାଇଁ, ମୋ ଫୋନ୍ ପାଇଁ। ହଉ ଯିବା ଚାଲ ଖାଇବାକୁ ଯିବା। ଦେଖ, ରାତି 9:30 ବେଳେ ଆସିଛୁ ଆମେ ଖାଇବା ପାଇଁ। ଦେଖ କେତେ ପିଲା ବସିକି ଆହୁରି ଖାଉଛନ୍ତି। ଲାଇନ୍ କୋଉ ରେଟ୍ରେ ଲାଗିଛି ଦେଖୁନ, ଆମେ କେତେ ପଛରେ ନା। ରାତି 9:30ରେ ମାନେ କଣ, ପଢୁଥିଲେ ନା ଟେନସନରେ ଖାଇନାହାନ୍ତି କହୁଛି?
ଖାଇନାହାନ୍ତି।
ପଢୁଥିଲେ।
ନା ନା, ଏବିଟି ଟେନସନ।
ଆବେ 9:30 ରାତିରେ ଆସିକି ଏତେ ଗହଳି ରହୁଛି ଏବେ ମେସ୍ ନା?
ଦିନେଶ କହୁଛି ଏବିଟି ସମସ୍ତଙ୍କର ଅଛି।
ଶୁଣୁନ, ଆରେ ରହ।
ଏବିଟି ଫୁଲ ଫର୍ମଟା?
ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋଟେକ୍ନୋଲୋଜି, ବାୟୋଲୋଜି।
ମୁଁ ଆଜି
ଜାଣିନଥିଲା, ଦେଖିଲେ ତ କାଲି ଏକ୍ଜାମ୍, ସେ ଜାଣିନଥିଲା ଏବିଟିର ଫୁଲ୍ ଫର୍ମ। ମୁଁ କ'ଣ କହିଲି, 9:30 ବେଳେ ଆସିଲେ ବି ଏତେ ଗହଳି ରହୁଛି ଏଠି ନା?
ଜାଣିପାରୁନି, ଛୁଆ ପାଠ ପଢୁଛନ୍ତି।
ଖାଲି ଭଲ ଭଲ ଦିନରେ।
ଛୁଆ ପାଠ ପଢୁଛନ୍ତି।
ପାଠ କେହି ପଢୁନାହାନ୍ତି ରେ ଭଲ ଦିନରେ।
ବି ହଉଛନ୍ତି ନା।
ଓହୋ, କଲ୍ରେ କଥା ହଉଛନ୍ତି ନା, ତାପରେ ଖାଇବାକୁ ଯାଉଛନ୍ତି।
ଭିଡ଼ିଓ।
ସିଏ ତାଙ୍କର ସିଏ ଖାଇସାରିଲା ପରେ ଖାଇବାକୁ ଆସୁଛନ୍ତି ନା କ'ଣ?
ମିଶିକି ଭିଡ଼ିଓ କଲ୍।
ତମ ସିପୁ ବି ଯେମିତି, ସିପୁ ତାଙ୍କର ସେ ଖାଇସାରିଲେ, ସେ କହିଲେ ହଁ ତମେ, ମୁଁ ଖାଇସାରିଲି, ତମେ ବି ଯାଅ ଖାଇବ, ମୁଁ ଉପାସ ଭାଙ୍ଗିଲି, ତମେ ବି ଯାଅ ଏବେ ଖାଇପାରିବ। ସିପୁ ଦେଖୁନ କେତେ ଝଡ଼ିଗଲାଣି ସେଇଥିପାଇଁ ତାଙ୍କ କଥା ଶୁଣି ଶୁଣି। ହିରୋ ହେଇଯିବ ତମେ ଅଳ୍ପ ଦିନରେ, ଜାଣିଲ? ତମର ଯୋଉ ସୁନ୍ଦରିଆ ମୁହଁ, ହଁ, ତମର ଯୋଉ ଚୁଟି ଗୋଟା ପଡି ଯାଇଲ ସୁନ୍ଦରିଆ ମୁହଁକୁ। ହଁ, ଆଟିଟ୍ୟୁଡ ଦେଖ, ଚୁଟି ଆଉ ଚୁଟି ଫୁଟି ହାତ ମାରି ଦଉଛି, ଭାବୁଛି ହିରୋ ହେଇଗଲା। ଆଉ ଚାଲ ଯିବା, ଲାଇନରେ ଛିଡ଼ା ହେଇକି ଫାଷ୍ଟ ହେଇଯିବା, କ'ଣ ଖାଇବା ହେଇଛି ଦେଖିବା। ଆଉ ଆମର ଖାଇବା ଆଜି ପଳେଇ ଆସିଛି ଭାତ, ଡାଲି, ତା ଉପରେ ଟିକେ ପୋଟଳ ଆଳୁ ତରକାରୀର ଝୋଳ ଆଉ ପୋଟଳ ଆଳୁ ତରକାରୀ। ତୁ କଣ?
ଚାରୁ।
ଭାତ, ଚାରୁ ଭାତ ଆଉ ସାମ୍ବର।
ଚାରୁ ଏଇଟା ଅଲଗା।
ଏଇଟା ଅଲଗା, ଆଉ ତେଲୁଗୁ ନା?
ଭଲ ଲାଗୁଛି ଓ ଖଟା ଖଟା ଲାଗିବ ଟିକେ ଭାତଟା ଆଉ ନା। ଛତ୍ରପୁର ଜାଣିଛୁ, ରୁଟି ଫୁଟି ନେଇଯାଇଛି। ଏଟା ଗୋଟେ କ'ଣ ଚଟଣି କିରେ? କୋଉ ଚଟଣି? ସିପୁ ଦେଖୁନୁ, ସବୁ ଗୋଳେଇ ଘାଣ୍ଟି ଖାଇ ଏ ବୋପା, କେଡେ ଆରେ ପାଟିରେ ପୁରେଇ ଦେଲା। ବ୍ରତ ସତରେ ଭାଙ୍ଗିଲା। ଆଉ ହଉ ଚାଲ, ୟାକୁ ଖାଇଦେବା। ଖାଇସାରିଲା ପରେ ରୁମ୍ରେ ଯାଇକି ଦେଖାହେବା। ଆଉ ଚାଲ। ଦେଖ, ଜାଣିଛି ମୋର ଦେହ ଖରାପ ଅଛି, ଜ୍ୱର ଥଣ୍ଡା ହେଇଛି, ସେଥିରେ ମୋତେ ଡାକିକି ଆଣି ଯାଇ ବର୍ଷାରେ। ଦେଖ କେଡ଼େ ଜୋର ବର୍ଷା ହେଉଛି, ଆଇସ୍କ୍ରିମ୍ ଖାଇବାକୁ ଡାକିକି ଆଣିଛୁ ନା? ହଁ, ମାନେ ମୋର ଯଦି ଦେହ ଖରାପ ହବ, ଏକ୍ଜାମ୍ ଦେଇପାରିବିନି।
ମୋର ବି ଦେହ ଖରାପ ହେଇଛି ନା, କିଛି ହବନି।
ମିଶିକି ଦେହ ଖରାପ ହେଇଯିବା, ଏକ୍ଜାମ୍ ଫେକ୍ଜାମ୍ କ'ଣ ଯାଉଛି ନା?
ହଁ, ଯିବାନି ସେମିଷ୍ଟାର ଫେମିଷ୍ଟାର ବି।
ସେମିଷ୍ଟାର ଫେମିଷ୍ଟାର କ'ଣ ନା?
କିଛି।
ସେମିଷ୍ଟାର ଆର ବର୍ଷ ଦେଖିବା, ଏ ବର୍ଷ ସେମିଷ୍ଟାର ଫେମିଷ୍ଟାର ଦବାନି ନହେଲେ ଛାଡ଼ ସେମିଷ୍ଟାର କି। ଦେଖ କେଡ଼େ ଜୋର ବର୍ଷା ହେଉଛି ଖାଲି ଦେଖିଲେ ଉପରକୁ, ଜାଣିପାରୁଛ ନା? ସେଥିରେ ମୋତେ ନେଇଯାଇଛି ବାହାରକୁ। ମୋତେ ଜ୍ୱର ଥଣ୍ଡା ହେଇଯାଇଥିଲା ମଝିରେ, ଏଇ 2 ଦିନ ତଳେ, ଛାଡ଼ିନି ଏପର୍ଯ୍ୟନ୍ତ। ସେଥିରେ ମୋତେ ନେଇଯାଇଛି, କହିଲା ଆଇସ୍କ୍ରିମ୍ ଖାଇବାକୁ ଯିବା, ଯିବା ଚାଲ ଆଇସ୍କ୍ରିମ୍ ଖାଇବାକୁ। ଆଉ ଯଦି ଆଇସ୍କ୍ରିମ୍ ନ ଦେଲୁ ହେଲା, କହିଛୁ ଏବେ, ଯଦି ଆଇସ୍କ୍ରିମ୍ ନ ଦେଲୁ ଏମିତି ବେଜତି କରିବି ସତ୍ୟରେ ରାଣ। କ'ଣ ଦବୁ? କ'ଣ କିଣିବାକୁ ଯାଉ ସତ୍ୟ କଥା କହିଲ ଆଗ।
କଚୋଡ଼ି ଖାଇ ତ ଆଇସ୍କ୍ରିମ୍ ଖାଉ।
କଚୋଡ଼ି ଖାଇବୁ ପୁଣି ଭାତ ଖାଇସାରିକି?
ଭଲ ଲାଗିଲାନି, ସାଟିସ୍ଫାଏ ମିଳୁଛି।
ମୁଁ ଆଇସ୍କ୍ରିମ୍ ଖାଇବିନି, ମୋତେ ଥଣ୍ଡା ହେଇଯାଇଛି। ଚାଲ ଯିବା ଆଗ। ବର୍ଷାରେ ଆସିଥିଲୁ, ମୋତେ ଗୋଟେ ସୁଇସ୍ ରୋଲ୍ଟେ ଖୁଆଇଦେଲା ଚକୋଲେଟ୍ର, ଆଉ ଏଇଟା ଗୋଟେ ନିଜେ ଗୋଟେ ମଞ୍ଚ ମ୍ୟାକ୍ସ ଖାଇଦେଲା ନା, ଆଉ ଗୋଟେ ମୋତେ ଦେଇଛି ଯେ କ'ଣ ସେଟା ମିଲ୍କି ବାର୍ ନା, ଆଉ ଏଇଟା ବି ଦେଇଛି। ଏଇ ଦୁଇଟା ଆମେ ସନ୍ତୁଷ୍ଟ ହେଇଗଲେ। ଆମେ କହିଲେ ହଉ ଚଳିବ। ଆଉ ନାହିଁ ନଥିଲା କ'ଣ ସେଟା ଆଇସ୍କ୍ରିମ୍, ଇଚ୍ଛା ନଥିଲା ଖାଇବାକୁ, ଥଣ୍ଡା ହେଇଛି ବୋଲି। ଆଉ ତାର କଚୋଡ଼ି ନଥିଲା, କଚୋଡ଼ି ସରିଯାଇଥିଲା, ଭାଗ୍ୟ ଭଲ ଯାହା ହଉ। ତ ଏଇଟା ଖାଇଦେବା, ରୁମ୍କୁ ଯିବା। ଅଳ୍ପ ଟିକେ ଯଦି ହେବ ଲାଷ୍ଟକୁ ରଖିଥିବି, ସିପୁକୁ ଦେଖେଇକି ଖାଇବି, କେମିତି ଦେଖିବ ରିଆକ୍ସନ୍। ନା ସେ ଚକୋଲେଟ୍ ଟିକେ ରଖିଥା ହେଲା, ସେ ଚକୋଲେଟ୍ ସେ ବିଷୟରେ ସେ ତାର ଇଚ୍ଛା ହେବନି। ଚକୋଲେଟ୍ ଟିକେ ରଖିଥା, ତାକୁ ଲାଷ୍ଟକୁ ଦେଖେଇକି ଖାଇବୁ। ସବୁ ଦେଖ ସିପୁ, ଦେଖେଇକି ତା ପାଟିରେ ପୁରେଇ ଦେବୁ ସବୁ ଦେବୁ ତୋର ହେଲା। ଚାଲ ଯିବା ରୁମ୍ରେ ଦେଖା, ତା ରିଆକ୍ସନ୍ କେମିତି ଦେଖିବା। ଆସିଗଲେ ଫାଇନାଲି ରୁମ୍ରେ ବସିଛୁ। ସିପୁ ଖାଇବୁନି ଚକୋଲେଟ୍? ହଁ, କାଇଁ? ଆଉ ତାର ଆରଟା ଯୋଉ ଆଣିଥିଲୁ, ତା ପାଇଁ ଯୋଉଟା ଆଣିଥିଲୁ, ହଁ କାଇଁ? ତୁ ସେଦିନ କ'ଣ ଗୋଟେ ଦିନ ସ୍କ୍ରବ୍ କଲୁ, ପୁରା ଗୋରା ଗୋରା ଖାଲି ଚମକୁଛୁ ତୁ। ସତେ ତୁ ବି ଚମକିବୁ ନା? ସେ କୋରାପୁଟ ବାଲି ଦେଖିବ ତତେ। କଉ କୋରାପୁଟ ନା ବ୍ରହ୍ମପୁର? ହଁ ହଁ, ତମେ ଯୋଉ ମୂଷା ଭଳିଆ ଦାନ୍ତ ଜାଣିଲ, ଆଉ ତମ ଚୁଟି କଟା ଯୋଉ ସିପୁ କାନ ଭିତରେ ଦେଖ କେମିତି ଦେଖାଯାଉଛି। ତ ହେଲା ଜିନିଷ ସବୁ ପଢ଼ାପଢ଼ି କରିଛୁ, ବସିଛୁ ପଢ଼ାପଢ଼ି ପାଇଁ। ଏବେ ବସିବୁ ସାର୍, ଚାଲ ପଢ଼ାପଢ଼ି କରିବା। ପଢ଼ାପଢ଼ି କରିସାରିଲା ପରେ ଦେଖିବା କ'ଣ ହେଉଛି, ସବୁ କୋଶ୍ଚିନ୍ ପଚାର ପଚାରିବା କାଲି ଭଳିଆ। ଆଉ ଚାଲ ଆଉ ଟିକେ ପଢ଼ାପଢ଼ି କରିଦେବା। ରାତି ଆଜି 12ଟା 1 ଯାଏଁ ବସିବାକୁ ପଡ଼ିବ। ଯେତିକି ଆଜି ଏନ୍ଜୟ କରିଦେଇଛୁ, 12ଟା 1 ଆଜି ଫାଇନାଲ୍। କାହିଁକିନା ସନ୍ଧ୍ୟାବେଳେ ଟିକେ ପଢ଼ିଥିଲୁ, ତାପରେ ପୁଣି ଟିକେ ବ୍ରେକ୍ ନେଇଯାଇଥିଲୁ, ପୁଣି ପଢ଼ା ଷ୍ଟାର୍ଟ କରିଥିଲୁ, ତାପରେ ପୁଣି ଖାଇବାକୁ ପଳେଇଲୁ। ଆଜି ଗୋଟେ ଯାଏଁ ପଢ଼ିଲା ପରେ ବ୍ଲଗ୍ ପୁଣି ଦେଖେଇବି, ପୁଣି ଏଡ଼ିଟ୍ କରିବି, ଶୋଇବି। ଚାଲ। କେମିତି ହଉଥିଲେ ସବୁ ପଢ଼ାପଢ଼ି ଟିକେ ରହିଯାଇଛି, ଯେତିକି ଯାହା ହେଇଯାଇଛି ଟିକେ ଟିକେ ହେଇଗଲା, ମାନେ ଯେତିକି ହବା କଥା ତାଠୁ ଅଧିକା ହେଇଗଲା, ମୁଣ୍ଡରେ ପଶିଯାଇଛି। ଏ ତାପରେ ଲାଷ୍ଟକୁ ଆଉ ରାତି 12ଟା 12:30, କେତେଟା ହେଲାଣି କି ଟାଇମ୍? 11:26। ତମର ଆଜି ଏତେ ଜଲ୍ଦି ଏତେ ପାଠ ସରିଯାଇଛି କି? ଏ ଆଜି ଅମୃତ ବି ବସିକି ପଢ଼ିଛି। ହଁ, ଆକ୍ଚୁଆଲି ଆଜି ଅମୃତ ବି ଆସିକି ପଢ଼ିଛି, ଯାହା ମୋତେ ବହୁତ ଖୁସି ଲାଗିଲା। ଅମୃତ ବି ଆସିକି ପଢ଼ୁଥିଲା, ସେଥିପାଇଁ ଆଜି ବ୍ଲଗ୍ ଫ୍ଲଗ୍ କିଛି ବନେଇଲିନି, ଚୁପଚାପ ବସିକି ଆଜି ପଢ଼ାପଢ଼ି ହେଇଗଲା। ଅଧାରୁ ଅଧା ଅଳ୍ପ ଟିକେ ଅଧିକା ସରିଛି, ତାପରେ ଆହୁରି ପଢ଼ାପଢ଼ି ଅଛି। ତାପରେ ତା ପୂର୍ବରୁ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା, ଆଉ କାଲି ଭଳିଆ ବୋର୍ କରିବାନି। ଏମାନେ କହିଲେ କାଲି ଅଧିକା ବୋର୍ କରିଦେଇଛୁ ତୁ ବ୍ଲଗ୍ରେ, ଆଜି ଆଉ ପ୍ଲିଜ୍ ବୋର୍ କରନି ଏମିତି କାହାକୁ। ମୁଁ କହିଲି ହଉ ଠିକ୍ ଅଛି, ଆଉ କହିବିନି।
ସବୁ ଏନ୍ଜୟ କର।
ହଁ, ସୃଷ୍ଟିର ସେଥିପାଇଁ ମୁଁ ଆଜି ଟିକେ ଏଣ୍ଟରଟେନମେଣ୍ଟ କରିଦେଲି। ଆଉ ଏମାନେ ସବୁ ନାଚୁଥିଲେ, କେମିତି ପକେଇଦେବି ଦେଖ କେମିତି ନାଚୁଥିଲେ ଏମାନେ ମାଙ୍କଡ଼ଙ୍କ ଭଳିଆ। ଅମୃତ, ସୃଷ୍ଟି ସବୁ ନାଚୁଥିଲେ। ମୁଁ ପୁରା ଧୀରେ ଧୀରେ ଭିଡ଼ିଓ କରିଦେଇଛି, ସିଏ ପୁରା ମାନେ ହଁ ଯେ ଦେଖୁନ ଅମୃତ ମୁହଁ ଦେଖ, ପୁରା ସକ୍ଟ।
ରିଫ୍ରେଶମେଣ୍ଟ ବି ଦରକାର ନାହିଁ ପଢା। କିଛି ନାହିଁ।
ଗୋଟେ ନୂଆ ଦେଖ ଷ୍ଟିକର ଦେଖା କେମିତି ପକେଇଲା ପରେ କେମିତି ଦେଖାଯାଉଛି, ଦେଖେଇ ନଥିଲେ। ପଡ଼ିବ ବି ରେ ୟୁଟ୍ୟୁବରେ। ଦେଖ କେମିତି ଦେଖାଯାଉଛି। ଆରେ ମୁଁ ପାଖରୁ ଧରୁଛି, ଦେଖ କେମିତି ଦେଖାଯାଉଛି ତାର ଯୋଉ ଆସିଥିଲା, ଦେଖୁନ ଟିକେ ଦେଖ।
ବିଫୋର ଆଣ୍ଡ ଆଫ୍ଟର ପକେଇଦବ।
ବଢ଼ିଆ ଚାରିପଟ ଲାଗିଯାଇଛି, ଦେଖୁଛ ତ? ଦିନେଶ ହିରୋ। ହଉ ଚାଲ, ଆଜିର ବ୍ଲଗ୍ଟା ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ଦେଖା ହେବା କାଲି ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ। ସେତିକି ଯାଏଁ tata, good night, sweet, take care.
କାଲି ବି ଏବେ ଟିକେ ବନ୍ଦ କର, କପିରାଇଟ୍ ବାଜିଯିବ। କାଲି ବି ଏକ୍ଜାମ୍, ତ କାଲି ବି ବେଷ୍ଟ ଅଫ୍ ଲକ୍ ଜଣେଇଦେବ। ଆଉ ଆମର ଯେମିତି ସମସ୍ତଙ୍କ ଏକ୍ଜାମ୍ ଆଜି ଯେମିତି ଭଲ ହେଇଛି, କାଲି ସେମିତି ଭଲ ହେଇଯାଉ, ସବୁଥିରେ ପାସ୍ ହେଇକି ପାସ୍ ସୁପୁରୁ ମାର୍କ ଦେଉ ଯେମିତି ଆଜି। ତ ସେତିକି ଥାଉ ଆଜିର ବ୍ଲଗ୍। କାଲି ଦେଖା ଆଉ ଗୋଟେ ନୂଆ ଭଲ ବ୍ଲଗ୍ ସାଙ୍ଗରେ। Tata, good night, like, share, comment, subscribe.